ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ RI mens ପାଇଁ ବହୁତ ବଢ଼ିଆ ସେ ଆପଣ ପ୍ରାକ୍ଟିସ୍ କରିଥିବେ। ଆଉ ଅଳ୍ପ ଦିନରେ ଏକ୍ଜାମ୍ ରହିଲା ଆପଣଙ୍କ ସାମ୍ନାରେ, ଆଉ ସପ୍ତାହେ ଖଣ୍ଡେ ରହିଲା, ତ ଡେଫିନେଟଲି ବହୁତ ଭଲସେ ପ୍ରାକ୍ଟିସ୍ କରନ୍ତୁ, ଏକ୍ଜାମ୍ରେ ଯେମିତି ଭଲ ସ୍କୋର କରିପାରିବେ। ଓନ୍ଲି ରିଭିଜନ ଉପରେ ନିଜର ଫୋକସ୍ କରନ୍ତୁ, କିଛି ନୂଆ ପଢ଼ିବା ପାଇଁ ଟ୍ରାଏ କରନ୍ତୁ ଯେଉଁମାନଙ୍କର ଷ୍ଟାର୍ଟିଂରୁ ଆପଣଙ୍କର ଏକ୍ଜାମ୍ ଅଛି। ଓକେ, ଆଜି ଆମେ ଡିସ୍କସନ୍ କରିବା ମୋକ୍ ଟେଷ୍ଟ ନମ୍ବର 4 ହେଉଛି, କମ୍ପ୍ଲିଟ୍ 40ଟା MCQ ଅଛି। ସବୁ ତ କ୍ୱେଶ୍ଚନ୍ସକୁ ପିକ୍ କରିବେ। ଇଂଲିଶର କିଛି କ୍ୱେଶ୍ଚନ୍ ଅଛି, ତାପରେ କମ୍ପ୍ୟୁଟର କିଛି କ୍ୱେଶ୍ଚନ୍ ଅଛି, ତାପରେ ଆପଣଙ୍କର ଓଡ଼ିଆର ବି କିଛି କ୍ୱେଶ୍ଚନ୍ ଦେଖିବା ପାଇଁ ପାଇବେ। କ୍ୱେଶ୍ଚନ୍ସରେ ଆପଣ 40ରୁ କେତେ ସ୍କୋର କରିପାରୁଛନ୍ତି ସେଇଟା ଜଜ୍ କରିବା ପାଇଁ ଟ୍ରାଏ କରୁଛନ୍ତି। 35 କରୁଛନ୍ତି ନା 36 କରୁଛନ୍ତି ନା 30 କରୁଛନ୍ତି, ସେଟା ଆପଣ ଥରେ ଚେକ୍ କରିବା ପାଇଁ ଟ୍ରାଏ କରନ୍ତୁ। ଓକେ, କ୍ଲାସ୍କୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଛୋଟ ଇନଫର୍ମେସନ୍ ଦେବି, ଯେଉଁମାନେ ମୋର RI ମେନ୍ସର 30 ଡେଜ୍ରେ 30 ମୋକ୍ରେ ଜଏନ୍ କରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ଅଛି ବା ଶୁଣିପାରିବେ। ମନେ କି ମୋର OSSSC ଆଇର ମେନ୍ସ ଏକ୍ଜାମ୍ ପାଇଁ ଆପଣ ଯେଉଁ ଷ୍ଟାର୍ଟ ହେଉଛି, ଓକେ, 30 ଡେଜ୍ରେ 30 ମୋକ୍ ମୋର ଚାଲିଛି। ଅଲରେଡ଼ି ମୁଁ 20ଟା ମୋକ୍ ତା ଦେହରେ ମୁଁ PDF ଫର୍ମାଟ୍ରେ ପ୍ରୋଭାଇଡ଼ କରିଛି। ଆପଣ ଜଏନ୍ କରିକି 20ଟାକୁ ଆରାମସେ ଆଟେଣ୍ଡ କରିପାରିବେ। ତା ସହିତ ଡେଲି ଆପଣଙ୍କର ଯାହା ବି ଆପଣଙ୍କର ଆନାଲିସିସ୍ ଆସିବ ଡେ 1 ଟୁ ଡେ 20 ପର୍ଯ୍ୟନ୍ତ, ମୁଁ ପୁରା ଷ୍ଟାର୍ଟିଂରୁ ଆପଣଙ୍କର ଆନାଲିସିସ୍ କରିବି। ଜଏନ୍ କଲେ PDF ପାଇବେ, ସେ ଅନୁସାରେ ମୁଁ କୁଇଜ୍ କଣ୍ଡକ୍ଟ କରିବି, ସେ ଅନୁସାରେ ମୋକ୍ ମୁଁ ଦେବି। ଓକେ, ଏ ଗ୍ରୁପ୍ରେ ଜଏନ୍ କରିବା ପାଇଁ ପଡ଼ିବ ଆପଣଙ୍କ RIର ମେନ୍ସ ଗ୍ରୁପ୍ରେ। ଆପଣଙ୍କର ଜଏନ୍ କଲେ ଆପଣ ଡେଲି ଇଂଲିଶର 40 MCQ, ଆପଣଙ୍କର ଗୋଟେ ମୋକ୍ ଟେଷ୍ଟ ରହୁଛି, ତାପରେ ଆପଣଙ୍କର ଓଡ଼ିଆ, GS, computer, ଏ ସବୁତକ ମୁଁ କୁଇଜ୍ କଣ୍ଡକ୍ଟ କରେ। ଗୋଟେ ମୋକ୍ ଭଳିଆ 180 ମାର୍କର ମୋକ୍ ଭଳିଆ ମୁଁ କୁଇଜ୍ କଣ୍ଡକ୍ଟ କରେ, ଆପଣ କୁଇଜ୍ ବି ଆଟେଣ୍ଡ କରିପାରିବେ ଗ୍ରୁପ୍ରେ। ଓକେ, ତା ସହିତ ପ୍ରିଭିୟସ୍ର କ୍ୱେଶ୍ଚନ୍ସ ଆଭେଲେବଲ୍ ଅଛି। ଇଂଲିଶର 3200 MCQ କରିପାରିବେ ରିଭିଜନ। ତାପରେ କମ୍ପ୍ୟୁଟର 4000 MCQ, ଏଇଟା ରିଭିଜନ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆକୁ ଥରେ ରିଭିଜନ ମାନେ କମ୍ପ୍ୟୁଟର PYQ ମୋ ପାଖରେ PDF ଅଛି, ମୁଁ ଦେଖେଇଦେବି। ଏଇଟା ରିଭିଜନ ୱାନ୍ ଟାଇମ୍ କରିବା ନିହାତି ଦରକାର, ଥରେ ପଢ଼ିକି ପଳେଇବେ। ଓଡ଼ିଆର ବି 2100 MCQ ଅଛି। ଓକେ, ଗ୍ରୁପ୍ରେ ଜଏନ୍ କଲେ ଆକ୍ସେସ୍ କରିପାରିବେ। ଗ୍ରୁପ୍ରେ ଜଏନ୍ କରିବା ପାଇଁ ଆପଣଙ୍କୁ ₹100 ପେ କରିବା ପାଇଁ ପଡ଼ିବ, ମାନେ RI mens ପର୍ଯ୍ୟନ୍ତ ଆପଣଙ୍କୁ ₹100 ପେ କରିବା ପାଇଁ ପଡ଼ିବ। ଏଇ ଯେଉଁ ନମ୍ବର ଦେଉଛନ୍ତି, ଏ ନମ୍ବରରେ ଡାଇରେକ୍ଟଲି ଆପଣ ପେମେଣ୍ଟ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ, କ'ଣ କହିଲି, ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ତାର ସ୍କ୍ରିନଶଟ୍ ଦେବେ, ମୁଁ ଗ୍ରୁପ୍ର ଲିଙ୍କ୍ ଦେଲେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିବେ। ବାସ୍, ମୁଁ ଆପଣଙ୍କୁ ଗ୍ରୁପ୍ ଦେଖେଇ ଦେଉଛି। ଦେଖନ୍ତୁ, ମେନ୍ସ ଏକ୍ଜାମ୍ OSSSC RI ପାଇଁ ଅଲରେଡ଼ି 4424 ପିଲା ଅଛନ୍ତି। ଜଏନ୍ କଲେ ମୋକ୍ ଟେଷ୍ଟ 1 ରହିଲା, ତାପରେ କୁଇଜ୍ ଆଟେଣ୍ଡ କରିବେ, କୁଇଜ୍ ସରିଲା ପରେ ମୋକ୍ ଟେଷ୍ଟ 2 ପବ୍ଲିଶ ହେବ। ଏମିତି ସବୁତକ ପବ୍ଲିଶ ମୁଁ କରେଇଛି। ଓକେ, ସବୁତକ କୁଇଜ୍ ଆପଣ ଆରାମସେ ଏଠି ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁତକ ଦେଖିପାରିବେ। ଫାଇଲ୍କୁ ଆସିଯିବେ, ଫାଇଲ୍ରେ ସବୁତକ PDF ଅଛି। RI ମୋକ୍ର 20ଟାକ PDF ଅଛି, ଆପଣ ଦେଖିପାରିବେ। ଆହୁରି ବି ମୁଁ 10ଟା ମୋକ୍ ପ୍ରୋଭାଇଡ଼ କରିବି। ଓକେ, ଆଉ ପ୍ରିଭିୟସ୍ର କ୍ୱେଶ୍ଚନ୍ସ ବି ଦେଖିପାରିବେ। ମୋକ୍ ଗୁଡ଼ାକ ଫର୍ମାଟ୍ ଏଇଭଳିଆ ଫର୍ମାଟ୍ରେ ପାଇବେ। ଓକେ, PDF ଫର୍ମାଟ୍ରେ ଅଛି, କ୍ୱେଶ୍ଚନ୍ସ ଆନ୍ସର ଅଛି, ଇଂଲିଶ ଅଛି, ତାପରେ ଆପଣଙ୍କର ଓଡ଼ିଆ ହେଲା, ତାପରେ GK ଆପଣଙ୍କର ରହିଲା, ତାପରେ କମ୍ପ୍ୟୁଟର, ତାପରେ ଆପଣଙ୍କର ମ୍ୟାଥ୍ ପାଇଯିବେ। ସେମିତି କମ୍ପ୍ୟୁଟର ଯେଉଁ ପ୍ରିଭିୟସ୍ର କ୍ୱେଶ୍ଚନ୍ ଅଛି ଆପଣ ଦେଖିପାରିବେ। ଇଏ ଆପଣ 3500 ଲେଖିଛି, 4000 ଅପଡେଟ୍ ମୁଁ କରିକି ବହୁତ ଜଲ୍ଦି ଦେଇଦେବି। ଓକେ, ଇଏ ପୁରା ଆପଣଙ୍କର OSSSର ସବୁ ଏକ୍ଜାମ୍ ହେଇଗଲା, ଓଡ଼ିଶା ପୋଲିସର ଏକ୍ଜାମ୍ ହେଇଗଲା, OSSCର ଯାହା ବି ଆପଣଙ୍କର ଏକ୍ଜାମ୍ ହେଇଥିଲା, 378 ପେଜ୍ର ଅଛି। ଆଉ ମନେ ରଖିବେ, କ୍ୱେଶ୍ଚନ୍ ସହିତ ଆନ୍ସର ଅଛି, ଥରେ ରିଭିଜନ କରିକି ପଳେଇବେ ଏକ୍ଜାମ୍ ପୂର୍ବରୁ, ଡେଫିନେଟଲି ଆପଣଙ୍କୁ କାମ କରିବ। ଓକେ, ଏ ଗ୍ରୁପ୍ର ଫାଇଲ୍ରେ ଆସି ସର୍ଚ୍ଚ କରିବେ, ପ୍ରିଭିୟସ୍ ସର୍ଚ୍ଚ କଲେ ଆପଣ ପ୍ରିଭିୟସ୍ରେ 3ଟା PDF ମିଳିଯିବ, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର। ଆରାମସେ ତାକୁ ୱାନ୍ ଟାଇମ୍ ଆପଣ ରିଭିଜନ କରିବେ। ବୁଝିଗଲେ ସମସ୍ତେ? ଆଉ RI ଆପଣଙ୍କର ମେନ୍ସ ଏକ୍ଜାମ୍ର ଆନାଲିସିସ୍ ମୁଁ ଗ୍ରୁପ୍ରେ PDF ଫର୍ମାଟ୍ରେ କମ୍ପ୍ଲିଟ୍ ଦେବି, ଜଏନ୍ କରିକି ସବୁ କିଛି ଆକ୍ସେସ୍ କରିପାରିବେ। ଯେଉଁମାନଙ୍କର ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଏନ୍ କରିପାରିବେ। ଡାଇରେକ୍ଟଲି ଏଇ ନମ୍ବରରେ ₹100 ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ଏଇ ନମ୍ବରରେ ମୋତେ ସ୍କ୍ରିନଶଟ୍ ଦେଇଦେବେ, ମୁଁ ଗ୍ରୁପ୍ର ଲିଙ୍କ୍ ଦେବି, ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। କିଛି ବି ଡାଉଟ୍ ଥିବ ମୋତେ ଏଇ ନମ୍ବର 6370010173 ଏଇ ନମ୍ବରରେ ଆପଣ ମେସେଜ୍ ବି କରିପାରିବେ। ବୁଝିଗଲେ ସମସ୍ତେ? କ୍ଲାସ୍କୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚନ୍ ଅଛି, ଇଂଲିଶରୁ ଷ୍ଟାର୍ଟ କରିବା, ଟିକେ ଭାବି ଚିନ୍ତି ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଟ୍ରାଏ କଲେ ପ୍ରିପୋଜିସନ୍ କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, the rain has been continuous dash this afternoon. ପ୍ରଥମ କଥା ହେଉଛି କିଛି ପିଲା ସିନ୍ସରେ ଥିବେ, କିଛି ପିଲା ଓଭରରେ ଥିବେ, ଆଟ୍ କିଛି ପିଲା ଆଟ୍ ପଏଣ୍ଟ ଅଫ୍ ଟାଇମ୍କୁ ଧରିକି ବି ଚାଲିଥିବେ। ଓକେ, ଏଗେନ୍ଷ୍ଟ ତ ଆପଣଙ୍କର କେହି ପିକ୍ କରିନଥିବେ। ଦେଖନ୍ତୁ, ପ୍ରଥମ କଥା ହେଉଛି ଏଇଟା କ'ଣ ଗୋଟେ ଦେଲା this afternoon, ତାମାନେ ଗୋଟେ ଟାଇମ୍ର ଇଣ୍ଡିକେସନ୍ ଦେଲା। କ'ଣ କହିଲି? ଟାଇମ୍ର ଇଣ୍ଡିକେସନ୍ ଦେଲା, ମାନେ କୌଣସି ଗୋଟେ ପଏଣ୍ଟ ଅଫ୍ ଟାଇମ୍ରୁ, ଏଇ ଟାଇମ୍ରୁ ଆପଣଙ୍କର ଷ୍ଟାର୍ଟ ହେଇଛି, ନା କି ଡ୍ୟୁରେସନ୍ ଅଫ୍ ଟାଇମ୍ ଦେଇଛି, ଇଏ ପଏଣ୍ଟ ଅଫ୍ ଟାଇମ୍ ଦେଇଛି। ପଏଣ୍ଟ ଅଫ୍ ଟାଇମ୍ ଥିଲେ ଆପଣଙ୍କର କ'ଣ ଲାଗେ? ସିନ୍ସ ଲାଗିବ। କ'ଣ କହିଲି? ସିନ୍ସ। ଆଟ୍ କୋଉଠି ଲାଗେ? At 10 PM, at 2, ମାନେ ଯେଉଁଟା ଆପଣ ଟାଇମ୍ ପୁରା ଏକ୍ଜାକ୍ଟ ଥିବ ସେଇଠି ଆପଣ ଲାଗିବ। ବଟ୍ କେଉଁ ଟାଇମ୍ରେ ଆପଣଙ୍କର ଷ୍ଟାର୍ଟ ହେଇଛି? This afternoon, ତ ଆପଣ ଲଗେଇ ପାରିବେ ସିନ୍ସ। ଓକେ, ସିନ୍ସ ଆଫ୍ଟରନୁନ୍ ମାନେ ଏଇଟା ସେଣ୍ଟେନ୍ସଟା କେଉଁ ଟେନ୍ସରେ ଅଛି? Present perfect continuous. Present perfect continuous since ଆଉ ଫର୍ ଲାଗେ ନା, ଏତିକି ତ ଜାଣିଥିବେ ନା। ଓକେ, 1 ନମ୍ବର ବି ରାଇଟ୍ ଆନ୍ସର ଆସିବ। 2 ନମ୍ବରକୁ ଯିବା। 2 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହୁଛି? Choose the word which best expression similar meaning of the given word. ଆପଣଙ୍କୁ ସିନୋନିମ୍କୁ ପିକ୍ କରିବାର ଅଛି। ସେ କହୁଛି କ'ଣ? କନଫ୍ରଣ୍ଟ ଆପଣଙ୍କର ଅଛି। ଓକେ, କନଫ୍ରଣ୍ଟର ଆପଣଙ୍କର ମିନିଂ ଆପଣଙ୍କର କମନ୍। ମନେ ରଖିବେ, କନଫ୍ରଣ୍ଟ ମାନେ କ'ଣ? ଆପଣ କହିପାରିବେ ଚ୍ୟାଲେଞ୍ଜ ସିଚୁଏସନ୍। ଓକେ, ଆପଣ କହିପାରିବେ ଚ୍ୟାଲେଞ୍ଜ ସିଚୁଏସନ୍। 2 number option C. Okay, ମନେ ରଖିବେ ସିନୋନିମ୍ ହେଲା, ଆଣ୍ଟୋନିମ୍ ହେଲା, ଆଉ ଆପଣଙ୍କର ୱାନ୍ ୱାର୍ଡ ହେଇଗଲା, ଇଡିୟମ୍ ହେଇଗଲା। ଇଏ ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିବ, ଆପଣଙ୍କୁ ଡାଇରେକ୍ଟଲି ପିକ୍ କରିବା ପାଇଁ ପଡ଼ିବ। ଏଥିରେ କୌଣସି ଗ୍ରାମାଟିକାଲ ରୁଲ୍ ନାହିଁ, ଯିଏ ଯେତେ ମନେ ରଖିଛନ୍ତି ସେଇଭଳିଆ ଆପଣ ଆଟେଣ୍ଡ କରିପାରିବେ। 2 ନମ୍ବର ସି ରହିଲା। 3 ନମ୍ବର ଯିବା। 3 ନମ୍ବର ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ଅଛି, ପଢ଼ିବା। The policeman, okay, asked him whether he dash give him the information. Okay, the policeman asked him whether he ସେ ଇନଫର୍ମେସନ୍ ଦେଇଛି ନାହିଁ, ସେଇ କଥା ସେ କହୁଛି। ମନେ ରଖିବେ, ସେଣ୍ଟେନ୍ସରେ ଏଇଠି ଆପଣ କ'ଣ ପାଇଲେ? ପାଷ୍ଟ ପାଇଲେ। ଯଦି ସେଣ୍ଟେନ୍ସରେ ଏଇଟା ପାଷ୍ଟ ପାଇଲେ, କ୍ୟାନ୍ କେବେ ବି ହେବାର ଚାନ୍ସେସ୍ ନାହିଁ, will be କେବେ ବି ହେବାର ଚାନ୍ସେସ୍ ନାହିଁ। ହୁ କ'ଣ ଏଠି ପର୍ସନ୍ କଥା ତ କହିନି। କ'ଣ କହିଲି? ହୁ ଏଠି ପର୍ସନ୍ କଥା କହିନି। ଆପଣ ଦେଇଛି ନା ନାହିଁ ବାସ୍ ପଚାରୁଛି। ଆପଣ କରିବେ କୁଡ୍ ଏଠି ଲଗେଇବେ। କ'ଣ କହିଲି? Could. He could give him the information. ଦେଇଥାଇ ପାରନ୍ତି, ସେଇ କଥା ସେ କହୁଛି। ଓକେ, could. Okay, 3 number option କୋଉଟା? ଆପଣ ଆରାମସେ ସି ପିକ୍ କରିବେ। ଆଉ ଏଠି କିଛି କଣ୍ଟେକ୍ଚୁଆଲି କରେକ୍ଟ ହିଁ ନାହିଁ। ବୁଝିଗଲେ ସମସ୍ତେ? 4 ନମ୍ବରକୁ ମୁଭ୍ ଅନ୍ କରିବା। 4 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? In the sentence, okay, identify the segment which contains the grammatically error. ମାନେ ସେଣ୍ଟେନ୍ସରେ କୋଉଠି ଗ୍ରାମାଟିକାଲି ଏରର ଅଛି, ତାକୁ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ସେଣ୍ଟେନ୍ସ ପଢ଼ିବା। There is many models. ମନେ ରଖିବେ, ଦେୟାର ସହିତ ଗୋଟେ ଛୋଟିଆ କନସେପ୍ଟ ଥାଏ। କ'ଣ କହିଲି? ଦେୟାର ସହିତ ଗୋଟେ ଛୋଟିଆ କନସେପ୍ଟ ଥାଏ। ଦେୟାର ସହିତ ଆପଣଙ୍କର ସିଙ୍ଗୁଲାର ଆସିପାରେ, ଆଉ ଗୋଟେ ମନେ ରଖିବେ, ଦେୟାର ସହିତ ଆପଣଙ୍କର ପ୍ଲୁରାଲ ଆସିପାରେ। ସିଙ୍ଗୁଲାର କେତେବେଳେ ଆସିବ? ଯେତେବେଳେ ଦେୟାର ପରେ ଯେଉଁ ଆପଣଙ୍କର ନାଉନ୍ ଆସେ, ସିଏ ଯଦି ସିଙ୍ଗୁଲାର ଥିବ। ଏଠି ସିଙ୍ଗୁଲାର ଲଗେଇଛି, is ଲଗେଇଛି, ଠିକ୍ ଅଛି। ତାମାନେ ଆ ପରେ ଯେଉଁ ନାଉନ୍ ଥିବ, ସେଇଟା ଆପଣ ସିଙ୍ଗୁଲାର ଥିବା କଥା। ବଟ୍ ପର ନାଉନ୍ଟା ତ ଆପଣ କହିଛି ମେନି ମଡେଲ୍ସ। ମେନି ତା ତ ଆପଣ କ'ଣ ଲାଗେ? କାଉଣ୍ଟେବୁଲ୍ ପାଇଁ ଲାଗେ। ଓକେ, କାଉଣ୍ଟେବୁଲ୍ ଆଉ ପ୍ଲୁରାଲ ପାଇଁ ଲାଗେ। ତ ଦେଖିପାରୁଥିବେ, ମଡେଲ୍ସ ଲାଗିଛି, ତାମାନେ ଇଏ ତ ପ୍ଲୁରାଲ ନା। ପ୍ଲୁରାଲ ପାଇଁ ଆମେ ଇଜ୍ ବସେଇ ପାରିବା ନାହିଁ। ଆପଣ କ'ଣ ବସେଇବେ? ଆର୍ ବସେଇବେ। ପ୍ଲୁରାଲ ପାଇଁ କ'ଣ ବସେଇବେ? There are many models of travel to Goa, to go to Agra, but I prefer road travel. ବୁଝିଗଲେ ନା ସମସ୍ତେ? ଏଠି ଆପଣ କ'ଣ ଲାଗେ? ଆର୍। ପ୍ଲୁରାଲ ବସେଇବେ, ସିଙ୍ଗୁଲାର ବସେଇବେନି। ତ କ'ଣ ଲଗେଇବା? ଅପସନ୍ ଡି କୁ ପିକ୍ କରିବେ। ଏ ଡି ରେ ହିଁ ଆପଣଙ୍କର ଏରର ଥିଲା। ଇଜିଲି ସମସ୍ତେ ଟିକେ ଧୀରେ ଧୀରେ ସେଣ୍ଟେନ୍ସକୁ ପଢ଼ିଲେ ଆରାମସେ ଆପଣ ଫାଇଣ୍ଡ ଆଉଟ୍ କରିପାରିବେ। ଓକେ, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଗୋଟେ, ଆଉ ଇଏଟା ଆପଣ ରହିଲା କ'ଣ? ଏରର ଡିଟେକ୍ସନ କରିପାରିବେ ଆରାମସେ ଯଦି ପଢ଼ିଛନ୍ତି ଭଲସେ। ଓକେ, 5 ନମ୍ବର କ୍ୱେଶ୍ଚନ ଯିବା। 5 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ ପଢ଼ିବା। ଦେଖନ୍ତୁ, ସେ କହୁଛି, is it dash to, okay, bring pets into the park? Okay, ପ୍ରଥମ କଥା ହେଉଛି, ଏ କ୍ୱେଶ୍ଚନଟା ଆପଣଙ୍କ ସ୍ପେଲିଂ ଟେଷ୍ଟରୁ ଆସିଛି। ସ୍ପେଲିଂ ଟେଷ୍ଟକୁ ମୁଁ ଫର୍ମେସନ୍ କରିଛି କୋଉଥିରେ? ଫିଲ୍ ଇନ୍ the ବ୍ଲାଙ୍କ୍ସରେ ଫର୍ମେସନ୍ କରିଛି। ତ ଆପଣଙ୍କୁ ପରମିସିବଲ୍, ଓକେ, ପରମିସିବଲ୍ ଆପଣଙ୍କର ସ୍ପେଲିଂ ଟେଷ୍ଟ ପଚାରିଛି। ଠିକ୍ ଅଛି, ପରମିସିବଲ୍ ଆପଣଙ୍କ ହେବ PERMISSIBLE ଲାଗିବ। ଓକେ, ଅପସନ୍ ପିକ୍ କରିବା କୋଉଥିରେ? PERMISSABLE। Okay, IBLE ଲାଗିବ, ଏଇଟା କାଟିଦେବା। ଡବଲ ଏଠି ଡବଲ ଏସ୍ ନାହିଁ, କାଟିଦେବା। PERMISSIBLE। Okay, 5 number only ଆପଣ କୋଉଟା ରାଇଟ୍ ଆନ୍ସର? ସି ହିଁ ରାଇଟ୍ ଆନ୍ସର। ଯେଉଁମାନେ ପିକ୍ କରିଛନ୍ତି, ବହୁତ ବଢ଼ିଆ କଥା। 6 ନମ୍ବରକୁ ମୁଭ୍ ଅନ୍ କରିବା। 6 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ଆପଣଙ୍କୁ ପଢ଼ିବା। ଦେଖନ୍ତୁ, କ୍ୱେଶ୍ଚନ୍ ସେ ଆପଣଙ୍କୁ କ'ଣ କହିଛି? ଓକେ, ସେ କହିଛି, okay, she held the post for 5 years. ପ୍ରଥମ କଥା ହେଉଛି, ଏଇ ଯେଉଁ ଇୟର୍ସଟା କ'ଣ ଆପଣଙ୍କ ସେଣ୍ଟେନ୍ସରେ? ଇଏ ଆଡ଼ଭର୍ବ ନା ନାଉନ୍ ନା ଆଡ଼ଜେକ୍ଟିଭ୍ ନା ପ୍ରୋନାଉନ୍? ପ୍ରଥମ କଥା ହେଉଛି ଫାଇଭ୍। ମୋତେ ଟିକେ କୁହନ୍ତୁ, ଫାଇଭ୍ଟା କ'ଣ ଟିକେ କହିଲେ। ଓକେ, ସେ ଇୟର୍ସ କଥା ତ ପରେ ପଚାରିବେ। ଯଦି ଏକ୍ଜାମ୍ରେ ଏଇଟା ଆପଣଙ୍କୁ କ'ଣ ପଚାରୁଛନ୍ତି ନା ଫାଇଭ୍ଟା କ'ଣ, ମନେ ରଖିବେ, ଇଏ ଆସିଲା ନମ୍ବର ଆଡ଼ଜେକ୍ଟିଭ୍ ଆସିଯିବ। କ'ଣ କରିବେ? ଇଏ ନ୍ୟୁମରିକାଲ ଆପଣଙ୍କର ଆଡ଼ଜେକ୍ଟିଭ୍ ଇଏ ବନିଯିବ ଫାଇଭ୍ଟା। ଓକେ, ନମ୍ବରଟା ତ ଆପଣ ପଚାରୁଛି ଇୟର୍ସ, ଇୟର୍ସଟା କ'ଣ ହେବ? ଡେଫିନେଟଲି ନାଉନ୍। କାରଣ କେତେ ବର୍ଷ? 5 ବର୍ଷ। ତ ଆପଣ ଲାଷ୍ଟକୁ କିଏ ଆସିଲା? ଇୟର୍ସ ଆସିଲା। ଇୟର୍ସଟା ନାଉନ୍। ନାଉନ୍ ପୂର୍ବରୁ ଆପଣ କ'ଣ ବସିଛି? ଆଡ଼ଜେକ୍ଟିଭ୍ ଟିକେ ବସିଛି। ବୁଝିଗଲେ ସମସ୍ତେ? ତ ଆରାମସେ 6 ନମ୍ବର ବି ପିକ୍ କରିବେ, ଆଉ କିଛି ଚିନ୍ତା କରିବା ଏଠି ଦରକାର ନାହିଁ। ଓକେ, ତ ନେକ୍ସଟ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ ଅଛି, ବଢ଼ିଆ କ୍ୱେଶ୍ଚନ ଅଛି। ଏଠି 50-50 ପିଲା କ୍ୱେଶ୍ଚନ ଡେଫିନେଟଲି ଭୁଲ କରିବା କଥା କରିବେ। ଦ ମେଜରିଟି ଦେଇଛି। ଦ ମେଜରିଟି କୋଉ ଭଳି ଆପଣ ଯଦି ନାଉନ୍ ଜାଣିଦେବେ, ଆପଣଙ୍କର କାମ ବନିଯିବ। ମନେ ରଖିବେ, ଦ ମେଜରିଟି କ'ଣ ଗୋଟେ କଲେକ୍ଟିଭ ନାଉନ୍। କଲେକ୍ଟିଭ ନାଉନ୍ ତ ଏଠି ଆପଣ କ'ଣ ଭଳିଆ ୟୁଜ୍ କରିବେ? କିଛି ପିଲା ବିଲିଭ୍ ମାରିଥିବେ, କିଛି ପିଲା ବିଲିଭ୍ସ ମାରିଥିବେ। ମନେ ରଖିବେ, ବିଲିଭ୍ସ ହିଁ ରାଇଟ୍ ଆନ୍ସର ଆସିବ, because ଇଏ ଗୋଟେ କଲେକ୍ଟିଭ ନାଉନ୍ ଆସିଗଲା। ଏଠି ଆପଣ ସିଙ୍ଗୁଲାର ଭଳିଆ ସେ କାମ କରିବ। ଓକେ, ତ ଦ ମେଜରିଟି ସିଙ୍ଗୁଲାର, ଏଠି ଆପଣ କଲେକ୍ଟିଭ ନାଉନ୍ ହେଇଗଲା, ତ ଆପଣଙ୍କର ବିଲିଭ୍ ଲାଗିବାର ଥିଲା, ବଟ୍ ଏଠି ଆପଣ ଭର୍ବରେ ଏସ୍ ଇଏସ୍ ବସେଇ ପାରିବେ, ଯେହେତୁ ସିଙ୍ଗୁଲାର ଆକୁ ଧରିକି ଚାଲିବା। ତ ଆପଣ ଆରାମସେ ବିଲିଭ୍ ପିକ୍ କରିପାରିବେ। 7 ନମ୍ବର ଏ ରହିବ। ନେକ୍ସଟ 8 ନମ୍ବର ଯିବା। 8 ନମ୍ବର ସେଣ୍ଟେନ୍ସ ଆପଣ କ'ଣ ଅଛି? ଆକ୍ଟିଭରୁ ପ୍ୟାସିଭ୍ ବନେଇବାର ଅଛି। ପୁରା ଲେନ୍ଦିରେ ଲେଖା ହେଇଛି, ଠିକ୍ ଅଛି। ଆମକୁ ବାସ୍ ଆକ୍ଟିଭରୁ ପ୍ୟାସିଭ୍ ବାସ୍ ବନେଇବାର ଅଛି। ସେଣ୍ଟେନ୍ସ ପଢ଼ିବା, ଦେଖନ୍ତୁ, you ought to consult a doctor. First କଥା ହେଉଛି, ଏ ଅଟ୍ ଟୁଟା କ'ଣ? ମନେ ରଖିବେ, ଇଏ ଆପଣଙ୍କର ସିମ୍ପଲ୍ ଫ୍ୟୁଚର ଆସିଗଲା। କ'ଣ କହିଲେ? Simple future. Simple future ଯେତେବେଳେ ଆପଣ କ'ଣ କରିବେ, ଆପଣଙ୍କର ଆକ୍ଟିଭରୁ ପ୍ୟାସିଭ୍ ବନାଉଛନ୍ତି, କ'ଣ ଲାଗିବ? ବି ଭର୍ବ ସହିତ ଭର୍ବ ଥାର୍ଡ ଫର୍ମ ଟିକେ ପିକ୍ କରିବେ, ଆଉ ନର୍ମାଲ ଯେମିତି ସବଜେକ୍ଟ ଅବଜେକ୍ଟ ଅବଜେକ୍ଟ ସବଜେକ୍ଟ ହୁଏ, ତାକୁ ବାସ୍ କରିଦେବେ। ଦେଖନ୍ତୁ, a doctor ought to be କୁଆଡ଼େ ଗଲା? କାଟିଦେବା। ଅଟ୍ ଟୁ ବି କୁଆଡ଼େ ଗଲା? କାଟିଦେବା। Okay, ought to be, be ପରେ ଭର୍ବ ଥାର୍ଡ ଫର୍ମ ଲାଗିବ ନା, ତ କନସଲ୍ଟ କେମିତି ହେବ? ଅପସନ୍ ସି ବି କଟିଗଲା। A doctor ought to be consulted by you. Option କୋଉଟା? ଓନ୍ଲି ଡି ରାଇଟ୍ ଆନ୍ସର। ଇଜିଲି ଆପଣ ପିକ୍ କରିବେ, ବଟ୍ ସେଣ୍ଟେନ୍ସକୁ ପିକ୍ କରିବେ, ଆକ୍ଟିଭରୁ ପ୍ୟାସିଭ୍ କଲାବେଳେ କ'ଣ କ'ଣ ଆପଣଙ୍କ ଲାଗିପାରିବ। ଓକେ, 8 ନମ୍ବର ଡି ରାଇଟ୍ ଆନ୍ସର। 9 ନମ୍ବରକୁ ମୁଭ୍ ଅନ୍ କରିବା। ଆପଣଙ୍କର ଡାଇରେକ୍ଟରୁ ଇନଡାଇରେକ୍ଟ ସ୍ପିଚ୍ କୋଉଠି କନଭର୍ଟ କରିବା, ଆକୁ ବି ଟିକେ କନଭର୍ଟ କରନ୍ତୁ। ଦେଖନ୍ତୁ, ହି ଏକ୍ସକ୍ଲେମ୍ଡ, ଓକେ, ଠିକ୍ ଅଛି, what a fine piece of architecture it is. ଠିକ୍ ଅଛି, ସେଣ୍ଟେନ୍ସ ଯେତେବେଳେ ପଡ଼ୁଛି, it is ପାଇଲେ ନା, ତ ଆପଣଙ୍କର ୱାଜ୍ ମାନେ ପାଷ୍ଟ ଆସିବା କଥା ଆସିବ ସେଣ୍ଟେନ୍ସରେ। ଏତିକି ଫାଇଣ୍ଡ ଆଉଟ୍ କରନ୍ତୁ, ବାକି ଅପସନ୍ ଆମେ ଡିଲିଟ୍ କରିପାରିବା। ଦେଖନ୍ତୁ, ଅପସନ୍ ଏ ରେ ଏଠି ଆପଣଙ୍କର is present କରିଛି, କାଟିଦେବା। ଓକେ, ହି ଏକ୍ସକ୍ଲେମ୍ଡ ପରେ ଡାଇରେକ୍ଟଲି ଆପଣ ହେଲ୍ପିଂ ଭର୍ବ ଆସିବନି, ଆକୁ ବି ଆମେ ଆରାମସେ କାଟିପାରିବା। ତାପରେ ପଢ଼ିବା, he exclaimed that a fine day, okay, it was, okay, option C ହେବାର ପୁରା ପୁରା ଚାନ୍ସେସ୍। ଟିକେ ପଢ଼ନ୍ତୁ, ହି ଏକ୍ସକ୍ଲେମ୍ଡ that, that ତ ଲାଗିବ କାରଣ ଇନଭର୍ଟେଡ୍ ଉଠିବାର ଅଛି। What a fine piece of architecture it was, simple present ଅଛି, ତାକୁ ସିମ୍ପଲ୍ ପାଷ୍ଟରେ କନଭର୍ଟ କରିବା ନିହାତି ଦରକାର। ଓକେ, ଅପସନ୍ 9 ନମ୍ବର କୋଉଟା? ଓନ୍ଲି ସି ରାଇଟ୍ ଆନ୍ସର ଆସିବ। 10 ନମ୍ବରକୁ ମୁଭ୍ ଅନ୍ କରିବା। 10 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହୁଛି? Okay, I am going to decorate my room dash, okay, dash the help of my friends. Okay, I am going to decorate my room କାହା ସହିତ? ତ ଆପଣ ଏଠି କ'ଣ କରିବେ? ଆକ୍ରସ୍ ମାରିବା କିଛି ଦରକାର ନାହିଁ। ଆପଣ କ'ଣ ପିକ୍ କରିବେ? ୱିଥ୍। କ'ଣ କହିଲି? With the help of my friends. ବୁଝିଗଲେ ନା? ଅପସନ୍ ବି ରାଇଟ୍ ଆନ୍ସର ଆସିବ। ଟୁ, ବିଟୱିନ୍ ଏସବୁ କିଛି ପିକ୍ କରିବା ଦରକାର ନାହିଁ। ନେକ୍ସଟ 11 ନମ୍ବର ଯିବା। 11 ନମ୍ବର କ୍ୱେଶ୍ଚନ୍ ଆସିଗଲା ଆଇଡେଣ୍ଟିଫାଇ ପାର୍ଟସ୍ ଅଫ୍ ସ୍ପିଚ୍। ଆପଣଙ୍କୁ ଆଡଜେକ୍ଟିଭ, ଆଡଭର୍ବ ଟିକେ ଭଲସେ ମାନେ ଆଇଡେଣ୍ଟିଫାଇ କରିଥିବା ନିହାତି ଦରକାର, because ଲାଗୁଛି ୟାର 100% ଏକ୍ଜାମରେ ଆସିବ। ଦେଖନ୍ତୁ, ସେ କହୁଛି all bread. Okay, all bread. ପ୍ରଥମ କଥା ହେଉଛି ଏ ଅଲ୍, ଅଲ୍ଟା କ'ଣ ହେବ ଆପଣଙ୍କ ପାର୍ଟସ୍ ଅଫ୍ ସ୍ପିଚ୍ରେ? ବ୍ରେଡ୍। ମନେ ରଖିବେ, ବ୍ରେଡ୍ଟା ହେଉଛି ଆପଣଙ୍କ ଗୋଟେ ନାଉନ୍। କୋଉ ଭଳିଆ ବ୍ରେଡ୍? ସବୁତକ ବ୍ରେଡ୍। ତାମାନେ ସେ ବ୍ରେଡ୍କୁ କ୍ୱାଲିଫାଇ କଲା। କ'ଣ? ସବୁତକ ବ୍ରେଡ୍ ମାନେ ବ୍ରେଡ୍କୁ କ୍ୱାଲିଫାଇ କରୁଛି। ଯିଏ ଆପଣଙ୍କର ନାଉନ୍କୁ ଯିଏ କ୍ୱାଲିଫାଇ କରେ, ତାକୁ ଆମେ କ'ଣ କହିବା? ଆଡଜେକ୍ଟିଭ କହିବା। ଅପସନ୍ ଏ କୁ ମାରିକି ଚାଲ ନା, ଏତେ କିଛି ଚିନ୍ତା କରିବା କ'ଣ ଦରକାର? ବୁଝିଗଲେ ସମସ୍ତେ? ଇଜି ଥିଲା। 11 ନମ୍ବର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। 12 ନମ୍ବରକୁ ମୁଭ୍ ଅନ୍ କରିବା। ଟ୍ରାଇଭାଲ, ଆପଣଙ୍କ ଟ୍ରାଇଭାଲ କ'ଣ ପଚାରିଛି? ସିମିଲାର ମିନିଂ, ମାନେ ଆପଣଙ୍କ ସିନୋନିମ୍ ଆପଣଙ୍କୁ ପଚାରିଛି। ଠିକ୍ ଅଛି, ମନେ ରଖିବେ, ଆପଣଙ୍କ ଟ୍ରାଇଭାଲ ମାନେ ହେଉଛି କ'ଣ? ଲିଟିଲ୍ ହେଇଯିବ। ଲିଟିଲ୍ ଆପଣଙ୍କ ଛୋଟ ହେଇଯିବ, ଛୋଟ ଆମାଉଣ୍ଟ ଆପଣ ପିକ୍ କରିବା। ଓକେ, 12 ନମ୍ବର କୋଉଟା କୋଉଟା ଅପସନ୍ ଆପଣଙ୍କର ଅଛି ଛୋଟ ହିସାବରେ? ଇମ୍ପୋର୍ଟାଣ୍ଟ ନୁହଁ, ଲାର୍ଜ ନୁହଁ, ସ୍ମଲ୍, ଅପସନ୍ ସି। ଓକେ, ଟ୍ରାଇଭାଲ ମାନେ ଆପଣଙ୍କର ଲିଟିଲ୍ ମାନେ ସ୍ମଲ୍ ଆମାଉଣ୍ଟକୁ ସେ ଇଣ୍ଡିକେସନ୍ ଦିଏ। ଓକେ, 12 ନମ୍ବର ମନେ ରଖିବେ, ଅପସନ୍ କୋଉଟା ଆପଣଙ୍କର? ସି ଓନ୍ଲି ରାଇଟ୍ ଆନ୍ସର ଆସିବ। 13 ନମ୍ବରକୁ ମୁଭ୍ ଅନ୍ କରିବା। ଓକେ, ଇଜି ଥିଲା। 13 ନମ୍ବର ସେ କହୁଛି dash girl sitting beside me, okay, raised her hand. ପ୍ରଥମ କଥା ହେଉଛି, ସେଣ୍ଟେନ୍ସ ଯେତେବେଳେ ଆମେ ପଢ଼ିଲେ, ଏ ଯେଉଁ ଗାର୍ଲ କଥା କହୁଛି, ଇଏ ସ୍ପେସିଫିକ୍ ନା ସ୍ପେସିଫିକ୍ ନୁହଁ ମୋତେ କହିଲେ? Definite the girl sitting beside, ମୋ ସାଇଡ଼୍ରେ ଯେଉଁ ଝିଅ ବସିଛି, ନା କି ଆପଣଙ୍କ ପାଖରେ ଯେଉଁ ଝିଅ ବସିଛି ତା କଥା ସେ କହୁଛି। ମୋ ସାଇଡ଼୍ରେ ଯେଉଁ ଝିଅ ବସିଛି ସେ ତା କଥା କହୁଛି। ରେଜ୍, ସିଏ ତାର ହାତ ଉଠେଇଲା, ତ ଡେଫିନେଟ୍ ଆମେ ପିକ୍ କରିପାରିବା। ଏ କେମିତି ହବ ୟା? ତାକୁ ତ ଜାଣିଛି ନା, ଡେଫିନେଟ୍ କରୁଛି ନା, ତ ଆର୍ଟିକଲ କ'ଣ ଲଗେଇଦେବା? ଦ ଟିକେ ଲଗେଇଦେବା। The girl sitting beside me raised her hand, definite କରୁଛି, ତ ଡେଫିନେଟ୍ ଆର୍ଟିକଲ ପିକ୍ କରିପାରିବେ। ଓକେ, 13 ନମ୍ବର ଆପଣ ଆରାମସେ ଅପସନ୍ କୋଉଟା? ବି କୁ ଆପଣ ଡିଲ୍ କରିକି ଯାଇପାରିବେ। ଇଜି ଥିଲା। 14 ନମ୍ବରକୁ ମୁଭ୍ ଅନ୍ କରିବା। 14 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା। ଦେଖନ୍ତୁ, the company dash its first all electric car in the India market soon. ମାନେ ବହୁତ ଜଲ୍ଦି କ'ଣ କମ୍ପାନୀ କ'ଣ କରୁଛି? ଇଲେକ୍ଟ୍ରିକ୍ କାର୍ ଇଣ୍ଡିଆରେ ସେ ଆପଣ କ'ଣ କରୁଛି? ଲଞ୍ଚ କରିବ, ସେଇ କଥା କହୁଛି। ତ ମନେ ରଖିବେ, the company is launching pick କରିପାରିବା, କାରଣ ଆଗକୁ ଏଇ କାମଟା ତାର ହେବା ପାଇଁ ଯାଉଛି। ହେଇ ସାରିଛି ଆପଣ ପିକ୍ କରିପାରିବେନି, ହେଉଛି ପିକ୍ କରିପାରିବେନି, ହାଜ୍ ଲଞ୍ଚ ହେଇସାରିଛି ଏଟା ବି ପିକ୍ କରିବା ଦରକାର ନାହିଁ। ଓକେ, ଦ କମ୍ପାନୀ, ଓକେ, ଆପଣ ପିକ୍ କରିପାରିବେ is launching, ବହୁତ ଜଲ୍ଦି ସେ ଲଞ୍ଚ କରିବା ପାଇଁ ଯାଉଛି। ଆପଣ ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ କରିପାରିବେ, ଯୋଉଟା ଆପଣଙ୍କର ଫ୍ୟୁଚରରେ ଯୋଉ ଜିନିଷ ଘଟିବା ପାଇଁ ଯାଉଛି। ଓକେ, 14 ନମ୍ବର ଅପସନ୍ କୋଉଟା? ଏ। ଆଉ କିଛି ପିଲା କହିବେ, ସାର୍, ସିମ୍ପଲ୍ ଫ୍ୟୁଚର ପିକ୍ କରିବା କଥା, ଅପସନ୍ ନାହିଁ, ଆମେ ଏତେ କିଛି ଭାବିବା କ'ଣ ପାଇଁ? ବଟ୍ ଯୋଉଟା କନଫର୍ମ ଆଗକୁ ହେବା ପାଇଁ ଯାଉଛି, ଗ୍ରାଜୁଆଲି ତାର ଗ୍ରୋଥ୍ ଚାଲିଛି, ସେଠି ଆପଣ ପିକ୍ କରିପାରିବେ। ଓକେ, is launching କରିପାରିବେ। 15 ନମ୍ବର ଯେ 15 ନମ୍ବର ଗୋଟେ ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍ ଅଛି। Select the most appropriate meaning of the given idiom. ସେ କହୁଛି to hold good. Okay, to hold good ମାନେ ଆପଣ କହିପାରିବେ ଟୁ ରିମେନ୍ସ ଭ୍ୟାଲିଡ୍। ଓକେ, ଆପଣ ଭ୍ୟାଲିଡ୍ ଯୋଉଟା ଅଛି ତାକୁ କୁହାଯାଏ କ'ଣ? ଟୁ ହୋଲ୍ଡ ଗୁଡ୍। ବାସ୍, ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍ ମନେ ରଖିବେ। ଟିପିକାଲ ବି ଆସିଲେ ଯଦି ଜାଣିଥିବେ ତ ପିକ୍ କରିବେ, ଛାଡ଼ିବେ ହିଁ ନାହିଁ। ଓକେ, ଏବେ ଯିବା କମ୍ପ୍ୟୁଟର କ୍ୱେଶ୍ଚନ୍। 15ରୁ ହୋପ୍ସ ସମସ୍ତଙ୍କର 12, 10 ଏଇଭଳିଆ ତ ସ୍କୋର ବନିଯାଇଥିବ। ଓକେ, 16 ନମ୍ବର ଯା କମ୍ପ୍ୟୁଟର କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। କମ୍ପ୍ୟୁଟର ପ୍ରଥମ କ୍ୱେଶ୍ଚନ୍ ଅଛି, ଦେଖନ୍ତୁ, in MS Word dash is used to create a new document. ଆପଣ ଗୋଟେ ନ୍ୟୁ ଡକୁମେଣ୍ଟ କ୍ରିଏଟ୍ କରିବେ, open an existing document, already open ଅଛି ଗୋଟେ ଏକ୍ଜିଷ୍ଟିଂ, ତା ସହିତ ଗୋଟେ ନୂଆ ଡକୁମେଣ୍ଟ ଓପନ୍ କରିବେ, save a document, print a document, etc. ତା ମାନେ ସେ କହୁଛି ଆପଣ ଡକୁମେଣ୍ଟ ଓପନ୍ କରିପାରିବେ କେମିତି ଓ ଆଉ ଏକ୍ଜିଷ୍ଟିଂ ଡକୁମେଣ୍ଟକୁ ଓପନ୍ ବି କେମିତି କରିପାରିବେ, ତା ନ୍ୟୁ ଡକୁମେଣ୍ଟ ଆଉ ଏକ୍ଜିଷ୍ଟିଂ ଡକୁମେଣ୍ଟ ସେଭ୍ କରିପାରିବେ, ଡକୁମେଣ୍ଟ ପ୍ରିଣ୍ଟ କେମିତି ଡକୁମେଣ୍ଟ କରିପାରିବେ, ଏଇଟା କୋଉଠି ଆପଣଙ୍କର ଆଭେଲେବଲ୍ ଅଛି? କିଛି ପିଲା ହୋମ୍ ଟ୍ୟାବ୍ରେ ଯାଉଥିବେ, ବଟ୍ ହୋମ୍ ଟ୍ୟାବ୍ରେ ଆପଣ କେବେ ଦେଖିଛନ୍ତି ଆପଣ save option, save as option, print option କି ଆପଣଙ୍କର ଓପନ୍ ଅପସନ୍ କି ନ୍ୟୁ ଅପସନ୍ ଦେଖିଛନ୍ତି? କେବେ ଦେଖିନାହାନ୍ତି? କାହିଁ ପିକ୍ କରୁଛନ୍ତି? କିଛି ପିଲା କନଫ୍ୟୁଜନ୍। ଅଫିସ୍ ବଟନ୍ ଦେଖନ୍ତୁ, ଓଲ୍ଡ ଭର୍ସନ୍ ଥରେ ଖୋଜି ଦିଅନ୍ତୁ, ଆପଣଙ୍କର ୱିଣ୍ଡୋଜ୍ ଅଫିସ୍ ବଟନ୍ ଗୋଟେ ଥାଏ। ଓକେ, ପିକ୍ କରିନେବେ ଆପଣ। ଏଠି ଫାଇଲ୍ ତ ଲେଖା ହେଇନି, ଆପଣ ଆରାମସେ ଫାଇଲ୍ ଲେଖିଥିଲେ ବି ହେଇଥାନ୍ତା। ଓକେ, ଫାଇଲ୍ ଆପଣ ଲେଖିଥିଲେ ବି ହେଇଥାନ୍ତା, ବଟ୍ ଫାଇଲ୍ ତ ଲେଖା ହେଇନି ନା, ତ ଆପଣ ପୁରୁଣା କାଳରେ ଅଫିସ୍ ବଟନ୍ରେ ବି ଏସବୁ ଓପନ୍ ହେଉଥିଲା। ତ ଜମା ବି କନଫ୍ୟୁଜ୍ ହେବେନି। 16 ନମ୍ବର ଅପସନ୍ କୋଉଟା? ଏକୁ ଆପଣ ପିକ୍ କରିପାରିବେ। ଓକେ, 16 ନମ୍ବର ଏ ରହିଲା। ନେକ୍ସଟ 17 ନମ୍ବର ଯା। 17 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। ଇନ୍ ମାଇକ୍ରୋସଫ୍ଟ ଏକ୍ସେଲ 2019 ହେଇଯାଉ କି ଆଜିର ପ୍ରେଜେଣ୍ଟ ଭର୍ସନ୍ ବି ହେଇଯାଉ, Which key is used to open the review tab? ଆପଣ ରିଭ୍ୟୁ ଟ୍ୟାବ୍କୁ ସର୍ଟକଟ୍ କିରେ କେମିତି ଓପନ୍ କରିପାରିବେ? ମନେ ରଖିବେ, ଯେତେ ସବୁ ଆପଣଙ୍କର ଟ୍ୟାବ୍ ଉପରେ ଅଛି ନା, ସବୁଥିରେ ମନେ ରଖିବେ ଅଲ୍ଟ ନ ୟୁଜ୍ କଲେ ଓପନ୍ ହେଇପାରେନି। ତ ଅପସନ୍ ବିରେ ଅଛି, କିଛି ପିକ୍ କରିବା ଦରକାର ନାହିଁ, ଆଖି ବନ୍ଦ କରିକି ବିକୁ ପିକ୍ କରିଦେବେ, because control ହେବନି, କଣ୍ଟ୍ରୋଲ ହେବନି, କଣ୍ଟ୍ରୋଲ ହେବନି। ଟ୍ୟାବ୍ ଓପନ୍ କରିବା ପାଇଁ ଆପଣଙ୍କୁ ଅଲ୍ଟ ନିହାତି ଦରକାର। ଯେହେତୁ ରିଭ୍ୟୁ ଟ୍ୟାବ୍, ଅଲ୍ଟ ଆର୍ ଆପଣ ଆରାମସେ ପିକ୍ କରିପାରିବେ। ବୁଝିଗଲେ ସମସ୍ତେ? ଇଜି ଥିଲା। ବାସ୍ ଏଇ କିଛି କିଛି ଜିନିଷ ଆପଣ ମନେ ରଖିଥାନ୍ତୁ। 18 ନମ୍ବର କ୍ୱେଶ୍ଚନ୍ ସେ କହୁଛି, Which of the following cannot be a part of an email address? ଆପଣ ଯେଉଁ ଇମେଲ୍ ଆଡ୍ରେସ୍ ବନାଉଛନ୍ତି, ତା ଦେହରୁ ଇଏ ଗୋଟେ ତା ଦେହରୁ ପାର୍ଟ ହିଁ ନୁହଁ। ଓକେ, ଆପଣ ଇମେଲ୍ ଆଡ୍ରେସ୍ରେ ଡଟ୍ ଦେଇପାରିବେ, ପିରିୟଡ଼ ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଟ୍ the rate ତ ଡେଫିନେଟଲି ଆପଣ ଲଗେଇବା ପାଇଁ ପଡ଼େ, ଏଇଟା ତ ଚଳିବ। ବଟ୍ ମନେ ରଖିବେ, ଇମେଲ୍ ଆଡ୍ରେସ୍ରେ କେବେ ସ୍ପେସ୍ ଲାଗିବ ନାହିଁ। ଆପଣ ଅଣ୍ଡରସ୍କୋର ଦେଇପାରିବେ, ବଟ୍ ସ୍ପେସ୍ ଦେବେ ନାହିଁ। ଆପଣ ଯେଉଁ ୟୁଜର ନେମ୍ ସହିତ ଲେଖୁଛନ୍ତି, ସ୍ପେସ୍ ପସିବଲ୍ ନୁହଁ। ତ ଅପସନ୍ କୋଉଟା? 18 ନମ୍ବର ସି କୁ ପିକ୍ କରିପାରିବେ, ସ୍ପେସ୍ ଆପଣ ଦେଇପାରିବେ ନାହିଁ। ଓକେ, ନେକ୍ସଟ ଯାଏ 19 ନମ୍ବରକୁ ଯାଏ। 19 ନମ୍ବର ସେ କ୍ୱେଶ୍ଚନ୍ ସେ କହୁଛି କ'ଣ, ପଢ଼ିବା ଦେଖିବା। ଓକେ, ସେ କହୁଛି ଆପଣଙ୍କର in MS Word the spelling tool, okay, is, okay. ମନେ ରଖିବେ, ଆପଣ ସ୍ପେଲିଂ ଯେଉଁ ଆପଣଙ୍କର ଆଭେଲେବଲ୍ ଅଛି, ସେଟା କେଉଁଥିରେ ଅଛି? ରିଭ୍ୟୁରେ ଅଛି ନା ରିଭ୍ୟୁ ଭ୍ୟୁ ତ ଏଠି ଅପସନ୍ ହିଁ ନାହିଁ। ଓକେ, ତ ମନେ ରଖିବେ, ଏଡିଟ୍ରେ ହିଁ ନଥାଏ, ଷ୍ଟାଣ୍ଡାର୍ଡ଼ରେ ନଥାଏ, ଫର୍ମାଟିଂ ନଥାଏ, ନନ୍ ଅଫ୍ the ଆପଣଙ୍କର ରିଭ୍ୟୁରେ ଆପଣଙ୍କର ପାଇଯିବେ। ଓକେ, ତ MS ୱାର୍ଡ଼ର ଆପଣ ସ୍ପେଲିଂ କେଉଁଥିରେ ପାଇବେ? ଆପଣ ଯେଉଁ ଟୁଲ୍ ବାର୍ ଅଛି, ଅପସନ୍ ହିଁ ରିଭ୍ୟୁ ଟ୍ୟାବ୍ରେ ଆପଣଙ୍କ ଥିଲା। ଓକେ, 19ର ଆପଣ ଅପସନ୍ ନନ୍ ଅଫ୍ these ଆପଣ ପିକ୍ କରିପାରିବେ। 20 ନମ୍ବର ଯିବା, ଆବ୍ରିଭେସନ୍ କ୍ୱେଶ୍ଚିନ୍ସ ବନିବ। କ'ଣ କହିଲେ? ଆବ୍ରିଭେସନ୍ ଆପଣ ସାମ୍ପଲ୍ ମୋକରେ ଦେଖିଥିବେ, ଆବ୍ରିଭେସନ୍ କ୍ୱେଶ୍ଚିନ୍ ବନୁଛି ନା, ଆବ୍ରିଭେସନ୍ ବନିବ। ତ କ୍ୱେଶ୍ଚିନ୍ସ ପଢ଼ିବା, ଆବ୍ରିଭେସନ୍ କ'ଣ ଅଛି ଦେଖନ୍ତୁ। What is the full form of DVDRW? DVD ତ ସମସ୍ତେ ଜାଣିଛନ୍ତି, ଡିଜିଟାଲ ଭର୍ସାଟାଇଲ୍ ଡିସ୍କ ସମସ୍ତେ ୟାର ଜାଣିଛନ୍ତି। ଓକେ, ଆଉ ଗୋଟେ ରହିଲା କ'ଣ? RW, ତା ମାନେ ଆପଣ କହିପାରିବେ ରିରାଇଟେବୁଲ୍ ଆପଣ କହିପାରିବେ। ଓକେ, ରିଡ୍ ରାଇଟ୍ କହିପାରିବେ, ରିରାଇଟେବୁଲ୍ ଗୋଟେ ଅପସନ୍ ଅଛି। Okay, option D, digital versatile disc rewritable ଆପଣ ଡାଇରେକ୍ଟଲି ପିକ୍ କରିପାରିବେ। 20ର ଅପସନ୍ ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 21କୁ ଯିବା। 21 କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। ପିରିୟଡ଼ିକାଲି ଆଡିଂ ହେଇପାରେ, ଚେଞ୍ଜିଂ ହେଇପାରେ, delete file records is called. Periodical ମାନେ ଟାଇମ୍ ଟୁ ଟାଇମ୍ ଆପଣ କ'ଣ କରିପାରିବେ? ଆଡିଂ କରିପାରିବେ, ଆଡ୍ କରିପାରିବେ, ତା ସହିତ ଚେଞ୍ଜେସ୍ କରିପାରିବେ, ଡିଲିଟ୍ କରିପାରିବେ ରେକର୍ଡକୁ ଆପଣ କ'ଣ କୁହାଯାଏ? ରିନ୍ୟୁଇଂ କିଛି ନଥାଏ। ଅପଗ୍ରେଡିଂ କିଛି ପିଲା ପିକ୍ କରିଥିବେ, ଅପଗ୍ରେଡିଂ ନୁହଁ, ତାକୁ ଆପଣ କ'ଣ କୁହାଯାଏ? ଅପଡେଟିଂ କୁହାଯାଏ। କ'ଣ କହିଲେ? ଅପଡେଟିଂ କୁହାଯାଏ। ପିରିୟଡ଼ିକାଲି ଟାଇମ୍ ଟୁ ଟାଇମ୍ ଆମେ ଯେଉଁ ଜିନିଷଟା ଚେଞ୍ଜ କରିବୁ। 21ର ଅପସନ୍ ବି ରାଇଟ୍ ଆନ୍ସର। 22 ନମ୍ବର ଯିବା। 22 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। ସେ କହୁଛି, Which of the following is the default standard layout in PowerPoint? ମୁଁ ବୁଝେଇ ଦେଉଛି, ଯେଉଁମାନେ କ୍ୱେଶ୍ଚନ୍ସରେ କନଫ୍ୟୁଜ୍ ହେଇଗଲେ, ପଢ଼ିକି ବୁଝିପାରିଲେନି। ସେ କହୁଛି, Which of the following is the default standard layout? ମାନେ ସେ କହୁଛି ଆମେ ପାୱାର ପଏଣ୍ଟ ଯେତେବେଳେ ଓପନ୍ କରୁ, କେଉଁ ଆପଣଙ୍କର ଲେଆଉଟ୍ଟା ଓପନ୍ ହେଇକି ଥାଏ। ମନେ ରଖିବେ, ସବୁବେଳେ ବ୍ଲାଙ୍କ ସ୍ଲାଇଡ୍ ନୁହଁ, ଟାଇଟେଲ୍ କଣ୍ଟେଣ୍ଟ ସ୍ଲାଇଡ୍ ନୁହଁ, କେବଳ ଟାଇଟେଲ୍ ସ୍ଲାଇଡ୍। କ'ଣ କହିଲି? ଆପଣ ଯେତେବେଳେ ଓପନ୍ କରିବେ ପାୱାର ପଏଣ୍ଟ, ଆପଣ କେବଳ କ'ଣ ପାଇବେ? ଟାଇଟେଲ୍ ଆପଣଙ୍କର ସ୍ଲାଇଡ୍ ହିଁ ପାଇଯିବେ। ତ 22ର ଅପସନ୍ ସି। ନେକ୍ସଟ ଯିବା, 23 ନମ୍ବର ଯିବା। 23 ନମ୍ବର ସେ କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। The allocation and deallocation of memory is managed by, okay, allocation କରିବ, ତା ସହିତ deallocation ବି କରିବ memory କୁ। Okay, managed by କିଏ? Okay, arithmetic logic unit ସେଟା କରେନି। Okay, କିଛି ପିଲା କନଫ୍ୟୁଜ ହେଇଥିବେ, MMU କୁ ପିକ୍ କରିନାହାନ୍ତି, ଅପସନ୍ ଏ ବହୁତ ପିଲା ପିକ୍ କରିଛନ୍ତି। ମନେ ରଖିବେ, ଅପସନ୍ ବି ରାଇଟ୍ ଆନ୍ସର ଆସିବ। ମେମୋରି ମ୍ୟାନେଜମେଣ୍ଟ କିଏ କରିବ? Memory management unit. Okay, MMU ତାକୁ କୁହାଯାଏ ନା, ମେମୋରି ମ୍ୟାନେଜମେଣ୍ଟ ୟୁନିଟ୍ କୁ ହିଁ କୁହାଯାଏ। ଓକେ, 23ର ମନେ ରଖିବେ ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। 24କୁ ମୁଭ୍ ଅନ୍ କରିବା। 24 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। ସେ କହୁଛି, the concept of structured query language, SQL, okay, is related to which generation of language? Structure query language ଆପଣ କୋଉଥିରେ ରହୁଛି? ସେକେଣ୍ଡ ଜେନେରେସନ୍ ନୁହଁ, ଥାର୍ଡ ନୁହଁ, ମନେ ରଖିବେ ଫୋର୍ଥ ଜେନେରେସନରେ ଷ୍ଟ୍ରକ୍ଚର୍ଡ କ୍ୱାରି ଆପଣଙ୍କର ଲାଙ୍ଗୁଏଜ ଆପଣଙ୍କର ରହୁଛି। ଓକେ, 24ର ଆପଣ ଆରାମସେ ଅପସନ୍ କୋଉଟା ସି କୁ ପିକ୍ କରିପାରିବେ। ନେକ୍ସଟ 25 ନମ୍ବରକୁ ଯିବା। 25 ନମ୍ବର କ୍ୱେଶ୍ଚନ୍ ସେ କହୁଛି, the device used to connect two network having different architecture and model. ଦିଟା ଆପଣଙ୍କର ଦିଟା ନେଟୱାର୍କକୁ ଡିଭାଇସ୍ କନେକ୍ଟ କରେ। ଓକେ, ତାକୁ ଆପଣଙ୍କର କ'ଣ କୁହାଯାଏ? ତାକୁ ହବ୍ କୁହାଯାଏନି, ସୁଇଚ୍ ନୁହଁ, ମଡେମ ନୁହଁ, ଆପଣ କ'ଣ କୁହାଯାଏ? ଦିଟା ଡିଫରେଣ୍ଟ ଡିଫରେଣ୍ଟ ନେଟୱାର୍କକୁ ଯିଏ କନେକ୍ଟ କରେ ତାକୁ ଆପଣ କ'ଣ କହିବେ? ଗେଟୱେ ବୋଲି କୁହାଯାଏ। କ'ଣ କହିଲେ? ଦିଟା ଡିଫରେଣ୍ଟ ନେଟୱାର୍କକୁ ଯିଏ କନେକ୍ଟ କରେ ତାକୁ ଆମେ ଗେଟୱେ ବୋଲି କୁହାଯାଏ। 25ର ଡି ରାଇଟ୍ ଆନ୍ସର ଆସିବ। 26, ଇଏ ବି ଗୋଟେ ଆପଣଙ୍କର ଆବ୍ରିଭିଏସନ୍ ଅଛି, ଆକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ସେ କହିଛି ODBC, ତା ମାନେ ଓପନ୍ ଡାଟାବେସ୍ କନେକ୍ଟିଭିଟି କୁହାଯାଏ। କ'ଣ କହିଲି? କନେକ୍ସନ୍ ମାରିଦେବେନି ୟାର, ତାକୁ କନେକ୍ଟିଭିଟି କୁହାଯାଏ, ଓପନ୍ ଡାଟାବେସ୍ କନେକ୍ଟିଭିଟି। ତ 26ର ଅପସନ୍ ଗୋଟା ବି ସହିତ ଯିବେ, ODBCର ଆବ୍ରିଭିଏସନ୍ ଏଟା ଆପଣଙ୍କର ରହିବ। ନେକ୍ସଟ 27କୁ ଯିବା। 27 ଟିକେ ଲେନ୍ଦି କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ ପଢ଼େ ଦେଖନ୍ତୁ। What is the correct definition of bandwidth? ତ ବ୍ୟାଣ୍ଡୱିଥ୍ ମାନେ କ'ଣ? ଆପଣ ଇଣ୍ଟରନେଟ୍ ଯେତେବେଳେ ଆଣିଥିବେ କି ଆପଣ ଯଦି ଜିଓ ଫାଇବର ଆଣିଛନ୍ତି କି ଆପଣ ଜିଓ ଏୟାର ଫାଇବର ଆଣିଛନ୍ତି, ତ ଆପଣ ସେଥିରେ ଗୋଟେ ଇଣ୍ଟରନେଟ୍ର ବ୍ୟାଣ୍ଡ ଥିବ ଗୋଟେ, ତାର ଏତିକି ସ୍ପିଡ୍ କାପାସିଟି ଦେଖେଇବ, 30 Mbps ହେଲା କି 50, ତାର ଗୋଟେ ସ୍ପିଡ୍ ଲିମିଟ୍ ସେ ଦେଖାଏ। ତ ସେଇଟାକୁ ଆପଣଙ୍କର ବ୍ୟାଣ୍ଡୱିଥ୍ କୁହାଯାଏ। ଆମାଉଣ୍ଟ ଅଫ୍ ମେମୋରି ଟ୍ରାନ୍ସଫର କ'ଣ ପାଇଁ ହେବ? ମେମୋରି ଟ୍ରାନ୍ସଫର ହୁଏନି ବ୍ୟାଣ୍ଡୱିଥରେ, ଆପଣଙ୍କର ଡାଟା ଟ୍ରାନ୍ସଫର ହୁଏ। The amount of data that a medium Can carry in per unit of time, okay? ଗୋଟେ ପର ୟୁନିଟ୍ ଅଫ୍ ଟାଇମ୍ରେ ଯେତିକି ଆପଣଙ୍କ ଡାଟା ମିଡ଼ିୟମରେ ଟ୍ରାନ୍ସଫର ହେଲା, ତାକୁ କୁହାଯାଏ ବ୍ୟାଣ୍ଡୱିଥ୍ କୁହାଯାଏ। ତ ଆପଣ 27 ମନେ ରଖିବେ, ଅପସନ୍ କୋଉଟା? ଓନ୍ଲି ବି ରାଇଟ୍ ଆନ୍ସର ଆସିବ। ବୁଝିଗଲେ ସମସ୍ତେ? ନେକ୍ସଟ ଯିବା, 28କୁ ଯିବା। 28 ସେ କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ପଢ଼େ ଦେଖନ୍ତୁ। Which shortcut key used to start presentation from current slide? F5 ଯେଉଁମାନେ ମାରୁଛ, ଟୋଟାଲ 50, 20-30% ପିଲା ତ F5 ସହିତ ଯାଇଛ, ଟୋଟାଲ ଭୁଲ। ଓକେ, ସେ ପଚାରୁଛି କ'ଣ, which shortcut key is used to start the presentation from ଆପଣ ସେ ହେଉଛି କରେଣ୍ଟ ସ୍ଲାଇଡ୍। ଆପଣ ଧରିନିଅ 4 ନମ୍ବର ସ୍ଲାଇଡ୍ରେ ଅଛନ୍ତି, ସେଇ 4 ନମ୍ବର ସ୍ଲାଇଡ୍କୁ ହିଁ ଓପନ୍ କରିବେ। ତ ଆପଣ କ'ଣ ପିକ୍ କରିବେ? ସିଫ୍ଟ। ଓକେ, ସିଫ୍ଟ ସହିତ ଫଙ୍କସନ୍ କି 5କୁ ପ୍ରେସ୍ କଲେ ଡେଫିନେଟଲି ଆପଣଙ୍କର ଓପନ୍ ହେଇଯିବ। 28ର ମନେ ରଖିବା ଅପସନ୍ ଆପଣଙ୍କ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 29କୁ ଯିବା। ସେ କହୁଛି ବର୍ତ୍ତମାନ ଆସିଗଲା ଆବ୍ରିଭେସନ୍, GPRS ର ଆପଣଙ୍କ ଫୁଲ୍ ଫର୍ମ ପଚାରିଛି। ଠିକ୍ ଅଛି, GPRS ର ଆପଣଙ୍କ କ'ଣ ବନିଯିବ? ଜେନେରାଲ ପ୍ୟାକେଟ୍ ରେଡ଼ିଓ ସର୍ଭିସ୍ କୁହାଯାଏ। ଗ୍ଲୋବାଲ ପିକ୍ କରିବେନି, ଯେଉଁମାନେ ଗ୍ଲୋବାଲ ପିକ୍ କରୁଛନ୍ତି ଟୋଟାଲ ଭୁଲ। General packet radio service GPRS। ଆପଣ ନେଟୱାର୍କ ନେଟ୍ ତ ଜାଣିଥିବେ ନା, ମୋବାଇଲ ଆପଣ ୟୁଜ୍ କରୁଥିଲେ ଆଗରୁ। 29ର ସି ରାଇଟ୍ ଆନ୍ସର ଆସିବ। 30 ନମ୍ବର କ୍ୱେଶ୍ଚନ୍ ଯା, ଗୋଟେ ଲେନ୍ଦି ଅଛି, ଆଗକୁ ଟିକେ ପଢ଼ିକି ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, an ALU, okay, typically use an accumulator, arithmetical logic unit, ଗୋଟେ accumulator use କରେ to store operands and result, okay? ସେଥିରେ ଷ୍ଟୋର ହୁଏ ତାର, ମାନେ ଷ୍ଟୋର ଏରିଆ, ମାନେ ସେ ଗୋଟେ କ'ଣ ଆସିଗଲା ଷ୍ଟୋରେଜ, ମାନେ ଆପଣ ମେମୋରି ଟାଇପ୍ର ଜିନିଷ। Which of the following option is correctly describe the accumulator? ତ ମନେ ରଖିବେ accumulator ଗୋଟେ କ'ଣ? କିଛି ପିଲା accumulatorଟାକୁ ମେନ୍ ମେମୋରି ଭାବୁଥିବେ, ବଟ୍ ମନେ ରଖିବେ ମେମୋରି ନୁହଁ। Accumulator ହେଉଛି ୱାନ୍ ଟାଇପ୍ ଅଫ୍ କ'ଣ ଗୋଟେ ରେଜିଷ୍ଟର। ରେଜିଷ୍ଟରରେ କ'ଣ ହୁଏ? ଫ୍ୟୁ ମୁମେଣ୍ଟ, କ'ଣ କହିଲେ, ଫ୍ୟୁ ମୁମେଣ୍ଟ ପାଇଁ ଆପଣଙ୍କର କ'ଣ ଯେଉଁ ଆପଣଙ୍କର ଷ୍ଟୋରେଜ ଷ୍ଟୋର ହେଇକି ରହିଥାଏ କିଛି ଜିନିଷ, ଆପଣ ଯେଉଁ ଡାଟା କିଛି ସମୟ ପର୍ଯ୍ୟନ୍ତ ଷ୍ଟୋର ହେଇକି ରୁହେ କେଉଁଥିରେ? ରେଜିଷ୍ଟରରେ ବି କିଛି ଟାଇମ୍ ପାଇଁ ଷ୍ଟୋର ହେଇକି ରହିପାରେ। ଓକେ, ତାକୁ ଆକ୍ୟୁମୁଲେଟର ରେଜିଷ୍ଟର ବି କୁହାଯାଏ। 30ର ଅପସନ୍ ଏ। ନେକ୍ସଟ ଏବେ ରହିଗଲା କମ୍ପ୍ୟୁଟର ବି ଆପଣ 15ଟା କ୍ୱେଶ୍ଚନ୍ ଥିଲା, ଏଥିରେ ବି ଆପଣ 10-12 ଭଳିଆ ସ୍କୋର କରିଥିବେ। ଓଡ଼ିଆ ତ ମୁଁ ନର୍ମାଲି ପଢ଼ାଏନି, ବାସ୍ ଆପଣ ପ୍ରାକ୍ଟିସ୍ ପାଇଁ କିଛି କ୍ୱେଶ୍ଚିନ୍ସ ଅଛି, ଆପଣ ବାସ୍ ପ୍ରାକ୍ଟିସ୍ କରିପାରିବେ, ନା କି ମୁଁ କିଛି ଏକ୍ସପ୍ଲାନେସନ୍ ଦେଇପାରିବି, ବାସ୍ ଆପଣଙ୍କୁ ଡାଇରେକ୍ଟଲି ଆନ୍ସର କରିପାରିବି। ଦେଖନ୍ତୁ, 31 କ୍ୱେଶ୍ଚନ୍ ସେ କ'ଣ ଅଛି ପଢ଼ିବା। ଦେଖନ୍ତୁ, ଜନ୍ମଭୂମି ସ୍ୱର୍ଗଠାରୁ ଗରିୟାନ। ଓକେ, ତ ଗରିୟାନ ଯେଉଁ ଶବ୍ଦଟା ଅଛି, ଏହାର ବିଶେଷଣ ନିର୍ଣ୍ଣୟ କର। ଗରିୟାନଟା ଗୋଟେ କୋଉ ଟାଇପ୍ର ବିଶେଷଣ? ମନେ ରଖିବେ, ବିଧେୟ ନୁହଁ, ବିଶେଷଣ ନୁହଁ, ତୁଳନାତ୍ମକ ଆପଣଙ୍କର କ'ଣ ହେଇଗଲା? ବିଶେଷଣ ହେଇଗଲା। ଗରିୟାନଟା କ'ଣ ତୁଳନା କରାଯାଉଛି, କମ୍ପାରିଜନ କରାଯାଉଛି, ସେଇଟା ଗୋଟେ ସେଇ ଟାଇପ୍ର ଆଡଜେକ୍ଟିଭ ହେଇଗଲା। ବାସ୍ ଏତିକି ମନେ ରଖିଥାନ୍ତୁ। ଓକେ, 31ର ଅପସନ୍ ସି। 32କୁ ଯିବା। 32 କ୍ୱେଶ୍ଚନ୍ ସେ କ'ଣ କହୁଛି ପଢ଼ିବା। ଦେଖନ୍ତୁ, ରାଧୁ ଫେରନ୍ତା ଗାଡ଼ିରେ ଆସିବ। ରାଜୁ ଯେଉଁ ଅଛି ସେ ଫେରୁ ଯେଉଁ ଗାଡ଼ି ରିଟର୍ନ କରୁଛି ସେଥିରେ ସେ ଆସିବ। ଫେରନ୍ତାର ବିଶେଷଣ ପଦ ନିର୍ଣ୍ଣୟ କର। ଓକେ, ଫେରନ୍ତାର ବିଶେଷଣ ପଦ ନିର୍ଣ୍ଣୟ କର। ଇଏ ଗୋଟେ କ୍ରିୟା ବିଶେଷଣ ନୁହଁ, ଇଏ ଗୋଟେ କହିପାରିବ କ'ଣ? କ୍ରିୟଜ ବିଶେଷଣ। କ'ଣ କହିଲି? କ୍ରିୟଜ ଆପଣଙ୍କର ବିଶେଷଣ କହିଲେ। 32ରୁ ଆପଣ ଆରାମସେ ବି ସହିତ ଯାଇପାରିବେ। ନେକ୍ସଟ 33 କି ଯିବା। 33 ସେ ଆପଣଙ୍କ କ୍ୱେଶ୍ଚନ୍ ସେ କ'ଣ କହିଛି? ସେ କହୁଛି କୁତ୍ସିତ ଅଟେ ଅଟେ ଆକାର, ଏକ ପଦରେ ତାକୁ ପ୍ରକାଶ କରିବାର ଅଛି, ମାନେ ଏକ ପଦୀକରଣ କରିବାର ଅଛି। କୁତ୍ସିତ ଅଟେ ଆକାର, ତାକୁ କ'ଣ କୁହାଯାଏ? କୁତ୍ସିତ ଆକାର ମାରିଦେବେନି, କୁତ୍ସିତା କାର ବି କିଛି ପିଲା ମାରିଥିବେ, ମୁଁ ଜାଣିଛି କୁତ୍ସିତା କାର ବି ମାରିଥିବେ, ବଟ୍ ସେଇଟା ରାଇଟ୍ ଆନ୍ସର ନୁହଁ। କଦାକାର ତାର ରାଇଟ୍ ଆନ୍ସର ଆସିବ। କ'ଣ କହିଲି? କଦା ଆପଣଙ୍କର କାର ଆପଣଙ୍କର ରାଇଟ୍ ଆନ୍ସର ଆସିବ। 33ର ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା 34କୁ ଯିବା। 34 କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା। ଦେଖନ୍ତୁ, ସେ କହୁଛି ଆଷାଢ଼ ମାସରେ ରଥଯାତ୍ରା ହୁଏ, ଦତ୍ତ ବାକ୍ୟଟି କ୍ରିୟାର କାଳ ନିର୍ଣ୍ଣୟ କର। ମାନେ ଆର ଟେନ୍ସକୁ ଚିହ୍ନିବାର ଅଛି। ଆଷାଢ଼ ମାସରେ ରଥଯାତ୍ରା ହୁଏ, ତାମାନେ ଇଏ ତ ଫିକ୍ସ ନା, ସବୁ ବର୍ଷ ଫିକ୍ସ ଥାଏ। ତ ଆକୁ ଆପଣ ସିମ୍ପଲ୍ ପ୍ରେଜେଣ୍ଟ କରିପାରିବେ ଇଂଲିଶରେ। ତାକୁ ଆପଣଙ୍କର ଓଡ଼ିଆରେ କ'ଣ କୁହାଯାଏ? ସାଧାରଣ ବର୍ତ୍ତମାନ ବୋଲି କୁହାଯାଏ। ପିକ୍ କରିବେନି। ଓକେ, ସାଧାରଣ ବର୍ତ୍ତମାନ ଅପସନ୍ କୋଉଟା? 34 ଡିରେ ଅଛି, ଡିକୁ ଆପଣ ପିକ୍ କରିପାରିବେ। ନେକ୍ସଟ 35 ଯିବା। ଓକେ, ବନ୍ଧନର ବିପରୀତ ଶବ୍ଦ ଆପଣଙ୍କର କ'ଣ ହେବ? ମନେ ରଖିବେ ବନ୍ଧନ, ଓକେ, ବନ୍ଧନ ମାନେ ବାନ୍ଧି ହେଇକି ଅଛି, ତାର ବିପରୀତ ଶବ୍ଦ କ'ଣ ହେଇଯିବ? ମୋଚନ ଆପଣଙ୍କର ହେଇଯିବ। କ'ଣ କହିଲେ ଆପଣଙ୍କ ମୋଚନ ମାନେ ଆରାମସେ ଆପଣ ପିକ୍ କରିପାରିବେ। 35ର ଅପସନ୍ କୋଉଟା? ସି କୁ ଆପଣ ମୋଚନ ଅପସନ୍ ସି କୁ ପିକ୍ କରିପାରିବେ, ତାର ଆଣ୍ଟୋନିମ୍ ବନିଯିବ। ଓକେ, 36କୁ ଯିବା। 36 କ୍ୱେଶ୍ଚନ୍ ସେ କ'ଣ ଅଛି, କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, ସେ କହୁଛି ପ୍ରତୀତ, କ'ଣ କହିଲି? ପ୍ରତୀତର ସେ ଆପଣଙ୍କୁ ପଚାରୁଛି କ'ଣ ସନ୍ଧି ବିଚ୍ଛେଦ କରିବାର ଅଛି। ପ୍ର ପ୍ଲସ୍ ତିତ ଏମିତି ନୁହଁ, ପ୍ରତି କ'ଣ କହିଲି ଆପଣଙ୍କର ହେଇଯିବ କ'ଣ? ପ୍ରତି ପ୍ଲସ୍ ଇତ। କ'ଣ କହିଲି? ପ୍ରତି ପ୍ଲସ୍ ଇତ, ପ୍ରତି ପ୍ଲସ୍ ତ ନୁହଁ, ପ୍ରତ ପ୍ଲସ୍ ଇତ ଏଟା ବି ନୁହଁ, ପ୍ରତି ପ୍ଲସ୍ ଆପଣଙ୍କର ଇତ। ଅପସନ୍ କୋଉଟା? 36ର ଡିରେ ଅଛି, ଆପଣ ଡି କୁ ବି ପିକ୍ କରିପାରିବେ। ନେକ୍ସଟ 37କୁ ମୁଭ୍ ଅନ୍ କରିବା। 37 କ୍ୱେଶ୍ଚନ୍ ସେ କ'ଣ କହିଛି? ଓକେ, ସେ କହୁଛି ପୋଷାକ, ପୋଷାକ ଶବ୍ଦର ସମାନ ଅର୍ଥ ମାନେ ସିମିଲାର ୱାର୍ଡ ଆପଣଙ୍କୁ କହିବାର ଅଛି। ମନେ ରଖିବେ ପୋଷାକର ଆପଣଙ୍କ ସମାନର୍ଥକ ଶବ୍ଦ କ'ଣ ହେବ? ପରିଚ୍ଛଦ ଆପଣଙ୍କର ହେଇଯିବ। ଏ ପରିଚ୍ଛେଦ ନୁହଁ, ପରିଚ୍ଛଦ। ଏଇଟା ଅପସନ୍ କୋଉଟା? ଡି ହେବ। କିଛି ପିଲା ଅପସନ୍ ଏ କୁ ବି ମାରିକି ଯାଇଥିବେ, ବଟ୍ ଅପସନ୍ ଏ ହେବନି, ପରିଚ୍ଛଦ ଆପଣଙ୍କର ହେବ। ଓକେ, 37ର ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 38କୁ ଯାଅ। ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ ସେଟା କେଉଁ ବାକ୍ୟରେ ଆପଣଙ୍କର କନଭର୍ଟ ହୁଏ, ମାନେ ପରିଣତ ହେଇଯାଏ? ଅପ୍ରଧାନ ବାକ୍ୟରେ ଆପଣଙ୍କର ପ୍ରଧାନ ବାକ୍ୟ ଯେତେବେଳେ ମିଶିଯିବ ସେଇଟା ଆପଣ କୋଉ ଭଳିଆ କନଭର୍ଟ ହେଇଯିବ? ତ ମନେ ରଖିବେ ସେଇଟା ଜଟିଳ ସେଣ୍ଟେନ୍ସ, ମାନେ ଜଟିଳ ବାକ୍ୟରେ ସିଏ ଆପଣଙ୍କର ପରିବର୍ତ୍ତିତ ହେଇଯିବ।
38ର ମନେ ରଖିବେ, ଅପସନ୍ ସି ରାଇଟ୍ ଆନ୍ସର ଆସିବ। 39 ଯିବା। 39 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। ସେ କହିଛି ଈଷତ ଶବ୍ଦର ବିପରୀତ ବର୍ଦ୍ଧକ ଶବ୍ଦ, ମାନେ ଈଷତ ଶବ୍ଦର ଆଣ୍ଟୋନିମ୍ ଆପଣଙ୍କୁ କହିବାର ଅଛି। ଈଷତର ସତ୍ ନୁହଁ, ଓକେ, ଅସତ୍ ନୁହଁ, ପ୍ରବୁଦ୍ଧ। କ'ଣ କହନ୍ତି? ଈଷତର ଆପଣଙ୍କର ବିପରୀତ ଶବ୍ଦ କ'ଣ ହେବ? ପ୍ରବୁଦ୍ଧ ଆପଣଙ୍କର ବନେ। 39ର ସି। ଆଜିର ଲାଷ୍ଟ କ୍ୱେଶ୍ଚିନ୍ 40 ନମ୍ବର କ୍ୱେଶ୍ଚିନ୍। 40 ନମ୍ବର କ୍ୱେଶ୍ଚିନ୍ ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ନାହିଁ ଆଶା ଯାହାର, ତାକୁ ଆପଣଙ୍କର କ'ଣ କୁହାଯାଏ? କନଫ୍ୟୁଜ୍ ହେଇଯାଏ, because ସବୁଥିରେ ମୁଁ ଟିକେ ଟିକେ ସ୍ପେଲିଂ ମିଷ୍ଟେକ୍ କରେଇଛି। ବାକି ଆପଣ ଯଦି ଧରି ଦେଇଛନ୍ତି, ବହୁତ ବଢ଼ିଆ କଥା। ମନେ ରଖିବେ, ନାହିଁ ଆଶା ଯାହାର ତାକୁ କ'ଣ କୁହାଯାଏ? ନିରାଶା। କିଛି ପିଲା ଲେଖୁଥିବେ ନିରାଶ, ରାଇଟ୍ ଆନ୍ସର ଆପଣଙ୍କର ବନି। ବୁଝିଗଲେ ସମସ୍ତେ? ଅପସନ୍ କୋଉଟା? 40ର ଓନ୍ଲି ଏ ରାଇଟ୍ ଆନ୍ସର ଆସିବ। 40ଟା କ୍ୱେଶ୍ଚନ୍ସ କରିଥିଲି, ହୋପ୍ ସୋ ସମସ୍ତଙ୍କର 30+ ତ ଡେଫିନେଟଲି ସ୍କୋର ବନେଇଥିବେ। କିଛି ଡିଫିକଲ୍ଟ କ୍ୱେଶ୍ଚନ୍ସ ବି ମୁଁ ରଖିଥିଲି। ଏଠି ବସ୍ କ୍ଲାସ୍କୁ ମୁଁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।